କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତ ବାଙ୍ଖୁଡ଼ି ଗାଁର ଗୋହିରା ବନିଠାରେ ଦୁଇଟି ଦନ୍ତା ହାତୀ ପଶି ଆସିଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖାଦ୍ୟ ଜଳ ଅନ୍ୱେଷଣରେ ମୟୂରଭଞ୍ଜ ସୀମାନ୍ତ ସାତକୋଶିଆ ଜଙ୍ଗଲରୁ ହାତୀ ଆସିଥିବା ବେଳେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୋଲିସ ଓ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବାକୁ ପ୍ରୟାସ କରାଯାଇଛି। ସନ୍ଧ୍ୟା ସମୟରେ ଆନନ୍ଦପୁର ବନଖଣ୍ଡ ଅଧୀନସ୍ଥ ବାଙ୍ଖୁଡ଼ି ଗ୍ରାମ କଲୋନୀ ସାହି ଆଖପାଖ ଅଞ୍ଚଳରେ ଦୁଇଟି ଦନ୍ତାହାତୀ ରହିଥିବା ଖବର ପାଇ ବନପାଳ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶକ୍ରମେ ACF Prafulla Kumar Mallick, deputy ranger Nabakishore Nayak, forester Malay Kumar Sahu, Ananta Kumar ପରିଡ଼ାଙ୍କ ସହିତ ସ୍ୱତନ୍ତ୍ର ସ୍କ୍ୱାଡ ଓ ସାତକୋଶିଆ ରେଞ୍ଜ ଅଫିସର ରବୀନ୍ଦ୍ର କୁମାର ମହାନ୍ତ, ଫରେଷ୍ଟର ବିଜୟ କୁମାର ମହାନ୍ତଙ୍କ ସମେତ ବନ କର୍ମଚାରୀମାନେ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ସାତକୋଶିଆ ଜଙ୍ଗଲ ମଧ୍ୟକୁ କିଭଳି ଯିବେ ସେଥିପାଇଁ ଆନନ୍ଦପୁର ପୋଲିସଙ୍କ ସହଯୋଗରେ 53 ନମ୍ବର ରାଜ୍ୟ ରାଜପଥର ବାଙ୍ଖୁଡ଼ି ଛକଠାରୁ କୋଡ଼ପଡ଼ା ଛକ ପର୍ଯ୍ୟନ୍ତ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରାଯାଇ ବାଣ ଫୁଟାଇବା ସହିତ ମଶାଲ ଧରି ବନ କର୍ମଚାରୀମାନେ କଲୋନୀ ସାହିଠାରେ ରାସ୍ତା ପାର କରି ସାତକୋଶିଆ ଜଙ୍ଗଲ ମଧ୍ୟକୁ ଘୋଡ଼ାଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ସୋମନାଥ ମିଶ୍ର, ରିଓ ନ୍ୟୁଜ୍।